ବାକ୍ୟରେ ଯେଉଁ ପଦଟି କୌଣସି ଜୀବନ୍ତ ପ୍ରାଣୀ, ସ୍ଥାନ, ବସ୍ତୁ, ମଣିଷ ମନର ବିଭିନ୍ନ ପ୍ରକାର ଭାବନା ଯାହାକି ଦେଖି ହୁଏ ନାହିଁ, ଅନୁଭବକୁ ପ୍ରକାଶ କରିଥାଏ, ତାହାକୁ ନାଉନ୍ ବା ବିଶେଷ୍ୟ କୁହାଯାଏ। ନମସ୍କାର, ଜାଗୃତି ୱାର୍ଲଡର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଆଜି ନାଉନ୍ ବିଷୟରେ କିଛି ଅଧିକ ଆଲୋଚନା କରିବା। ଆସନ୍ତୁ କିଛି ବାକ୍ୟ ମାଧ୍ୟମରେ ଏହାକୁ ବୁଝିବାକୁ ଟିକେ ଚେଷ୍ଟା କରିବା। ରାମ ନିଜ ବାଇକ୍ରେ ପୁରୀ ଗଲା। ଦେଖନ୍ତୁ, ରାମ ଗୋଟିଏ ଜୀବନ୍ତ ବ୍ୟକ୍ତିର ନାମ। ନିଜ ବାଇକ୍ରେ, ବାଇକ୍ ଏକ ବସ୍ତୁ ଯାହାକୁ ମଣିଷ ତିଆରି କରିଛି ଓ ପୁରୀ ଏକ ସ୍ଥାନ। ତେଣୁ ରାମ ଏକ ନାଉନ୍ ଯିଏକି ବ୍ୟକ୍ତିକି ଏଠି ପ୍ରକାଶ କରୁଛି। ନିଜ ବାଇକ୍ ଏକ ବସ୍ତୁକୁ ପ୍ରକାଶ କରୁଛି, ପୁରୀ ଗୋଟିଏ ସ୍ଥାନକୁ ପ୍ରକାଶ କରୁଛି। ତେଣୁକରି ଏ ତିନୋଟି ଯାକ ନାଉନ୍। ରାମ ପୁରୀରେ ପହଞ୍ଚି ପୁରୀରେ ମିଠା ମିଠା ଫେଣି ବା ଖଜା ଖାଇଲା ଓ ଭାରି ଆନନ୍ଦ ଅନୁଭବ କଲା। ତେଣୁ ରାମ ମନରେ ଏ ଯେଉଁ ଆନନ୍ଦ ଅନୁଭବ ଏକ ଭାବନା, ଏ ଆନନ୍ଦ ଏକ ଭାବନା ବା ଅନୁଭବ ଯାହାକୁ ଦେଖି ହୁଏନି, ଏହା ମଧ୍ୟ ଏକ ନାଉନ୍। ଏହିପରି ଆପଣ କୌଣସି ବ୍ୟକ୍ତିର ନାମ, କୌଣସି ସ୍ଥାନ, କୌଣସି ବସ୍ତୁ, କୌଣସି ମନର ଭାବ ଇତ୍ୟାଦିକୁ ଯେଉଁ ସବୁ ଶବ୍ଦ ପ୍ରକାଶ କରୁଥିବ ତାହାକୁ ନାଉନ୍ ବୋଲି ଚିହ୍ନି ନେବେ। So we can say that the noun is the name of any living being, the name of any place, the name of anything or an object, or we can say the noun is an idea or the feelings of human mind. ଆମେ ଏହା କହିପାରିବା ଯେ ନାଉନ୍ ବାକ୍ୟରେ ଥିବା ଏକ ଏମିତି ଶବ୍ଦ ବା ୱାର୍ଡ଼ ଯାହା କୌଣସି ଜୀବନ୍ତ ପ୍ରାଣୀର ନାଁକୁ ବୁଝାଉଥିବ, କୌଣସି ସ୍ଥାନର ନାଁକୁ ବୁଝାଉଥିବ ବା ସ୍ଥାନକୁ ବୁଝାଉଥିବ, କୌଣସି ବସ୍ତୁ ବା ପଦାର୍ଥକୁ ବୁଝାଉଥିବ ବା ମଣିଷ ମନର ବିଭିନ୍ନ ଭାବନା ଓ ଅନୁଭବକୁ ପ୍ରକାଶ କରୁଥିବ। ଏହି ନାଉନ୍ ପାଞ୍ଚ ପ୍ରକାର ହୋଇଥାଏ, ଯଥା common noun, proper noun, collective noun, material noun ଏବଂ ଆବଷ୍ଟ୍ରାକ୍ଟ ନାଉନ୍। କମନ୍ ନାଉନ୍କୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଜାତି ଏଠାରେ କାଷ୍ଟ ନୁହଁ, ଜାତି ଅର୍ଥାତ୍ ଯେମିତି ମନୁଷ୍ୟ ଜାତି, ସଂସାରର ପ୍ରତ୍ୟେକ ମନୁଷ୍ୟ ଏ ମନୁଷ୍ୟ ଜାତି ଭିତରେ ହିଁ ଅନ୍ତର୍ଗତ। ଯେମିତି ନଦୀ, ସଂସାରର ପ୍ରତ୍ୟେକ ନଦୀ ଏ ନଦୀମାନଙ୍କ ଭିତରେ ଅନ୍ତର୍ଗତ। ପଶୁ, ଯେମିତି ସଂସାରର ପ୍ରତ୍ୟେକ ପଶୁ ଏଇ ପଶୁମାନଙ୍କ ଭିତରେ ଅନ୍ତର୍ଗତ। ପକ୍ଷୀ କହିଲେ ସଂସାରର ପ୍ରତ୍ୟେକ ପକ୍ଷୀ ଏଇ ପକ୍ଷୀମାନଙ୍କ ଭିତରେ ହିଁ ଅନ୍ତର୍ଗତ। ପ୍ରପର ନାଉନ୍କୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ସୂଚାଇଥାଏ, ଯେମିତି ରାମ। ଏହା ଛଡ଼ା ପୁରୀ ଏକ ସ୍ଥାନର ନାମ, ମହାନଦୀ ଏକ ନଦୀର ନାମ, ହିମାଳୟ ପାହାଡ଼ ଏକ ପର୍ବତ ବା ପାହାଡ଼ର ନାମ ଇତ୍ୟାଦି ଇତ୍ୟାଦି। ଏହାପରେ ଆସେ କଲେକ୍ଟିଭ ନାଉନ୍ ବା ସମୂହବାଚକ ବିଶେଷ୍ୟ। ଯେଉଁ ଶବ୍ଦ କହିଲେ କୌଣସି ଜୀବ ବା ବସ୍ତୁର ସମାହାର ଓ ସମଷ୍ଟିକୁ ବୁଝାଏ, ତାହାକୁ ସମୂହ ବାଚକ ବିଶେଷ୍ୟ ବା କଲେକ୍ଟିଭ ନାଉନ୍ କୁହାଯାଏ। ଯେମିତି କ୍ଲାସ୍ ଅର୍ଥାତ୍ ଅନେକ ପିଲାମାନଙ୍କର ସମାହାର, ଫ୍ୟାମିଲି ବା କୌଣସି ପରିବାରର ଲୋକମାନଙ୍କୁ ନେଇ ତିଆରି ଏକ ଦଳ, କମ୍ପାନୀ ବା କାର୍ଯ୍ୟରତ ଥିବା ମଣିଷମାନଙ୍କର ଏକ ସମାହାର, ଏହାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। ଏହାପରେ ଆସେ ମ୍ୟାଟେରିଆଲ ନାଉନ୍ ବା ଧାତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ କୌଣସି ବସ୍ତୁ ବା ଧାତୁକୁ ବୁଝେଇଥାଏ, ତାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ଯେମିତି ଗୋଲ୍ଡ ବା ସୁନା, ଆଇରନ୍ ବା ଲୁହା, ସୁଗାର ବା ଚିନି, ସଲ୍ଟ ବା ଲୁଣ ଇତ୍ୟାଦି। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ ଗୁଣବାଚକ ବିଶେଷ୍ୟ, ଯାହା ମନୁଷ୍ୟ ମନର ବିଭିନ୍ନ ଭାବନା ଓ ଅନୁଭବକୁ ମଧ୍ୟ ପ୍ରକାଶ କରିଥାଏ। ଏହାକୁ ଦେଖି ହୁଏ ନାହିଁ, କେବଳ ଅନୁଭବ କରାଯାଇପାରେ। ଯେମିତି ଆନନ୍ଦ ଅନୁଭବ କରିବା, ଯେମିତି ଜଣଙ୍କର ଭଲ ଗୁଣ, ଯେମିତି ଜଣଙ୍କର ମିଠା କଥା କହିବାର ଅଭ୍ୟାସ ବା ଗୁଣ ଇତ୍ୟାଦି ଇତ୍ୟାଦି। ଆଶା କରୁଛି ଆପଣ ଆମର ଏଇ ଭିଡ଼ିଓକୁ ଶୁଣି ଏଇ ନାଉନ୍ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିଥିବେ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓକୁ ଶୁଣିଥିବାରୁ, ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।